ଦୟାଲୋ ଦୟାଲୋ ଦୟାଲ।
ଶ୍ରୀ ପୁରୁଷୋତ୍ତମ ପ୍ରାଣରାମ ଲୀଳାଲସିତ ବିଗ୍ରହ କରୁଣାକ୍ଷରିତ ନୟନ ଯୁଗଲಂ ପ୍ରେମ ପ୍ଲାବିତ ବକ୍ଷସ୍ଥଳಂ ଶ୍ରୀଚରଣାମ୍ବୁଜ କୃପାରେଣୁ ଶୋଭିତಂ ସ୍ନାତ ନିଖିଳ ବିଶ୍ୱಂ ବନ୍ଦେ ଶ୍ରଣୁକୁଲ ଚନ୍ଦ୍ରଂ ତପଃ ମୂର୍ତ୍ତି ପ୍ରେମଗଣ ବିଗ୍ରହಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ବିଶ୍ୱଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପୂଜନୀୟ ବାବାଇଦା, ଇଷ୍ଟ ପରିବାରର ସମସ୍ତଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସତ୍ସଙ୍ଗରେ ସମବେତ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜା ପ୍ରାପ୍ତ ସମ୍ମାନାସ୍ପଦ କର୍ମୀ ବୃନ୍ଦ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ବୃନ୍ଦ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ବିନମ୍ର ଏବଂ ଜୟଗୁରୁ ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ସଦ୍ଗୁରୁ, ଅହଂ ଏବଂ ଅହଙ୍କାର। ବିଷୟବସ୍ତୁ ଖୁବ ବ୍ୟାପକ, ସମୟ ଖୁବ ସୀମିତ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଦେଖ, ଏଇ ସୀମିତ ସମୟ ମଧ୍ୟରେ ତୁ ଏଭଳି ଭାବରେ ତୋର ପ୍ରିୟ ପରମଙ୍କୁ ଧ୍ୟାନ କରି, ତାଙ୍କୁ ତୋ ହୃଦୟର ମଣିକୋଠାରେ ରଖି, ତାଙ୍କୁ ପ୍ରାର୍ଥନା କରି ତୋର ଯାଜନ, ତୋର ବକ୍ତବ୍ୟ ଏଭଳି ଉପସ୍ଥାପିତ କରିବୁ ଯେ ସମସ୍ତେ ଭାବିବେ, ହଁ, ଏ ତ ମୋର ପ୍ରାଣର କଥା, ଏ ମୋ ପାଇଁ ମଧ୍ୟ ଏକାନ୍ତ ଆବଶ୍ୟକ। ଆଜିର ବିଷୟବସ୍ତୁ ସଦ୍ଗୁରୁ, ଅହଂ ଏବଂ ଅହଙ୍କାର। ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥ ଶ୍ରୀ ଠାକୁର କହୁଛନ୍ତି, ଦେହ ଥିବା ଯାଏଁ ଅହଙ୍କାର ଯାଏ ନାହିଁ, ଭାବ ଥିବା ଯାଏଁ ଅହଂ ମଧ୍ୟ ଯାଏ ନାହିଁ। ତେବେ ନିଜର ଅହଂକୁ ଆଦର୍ଶ ଉପରେ ଦେଇ ଯେ ଯେତେ ପ୍ୟାସିଭ ହୋଇ ରହିପାରେ, ସେ ସେତେ ନିରହଙ୍କାର, ସେ ସେତେ ଉଦାର। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାର ଇଂଲିଶ ଟ୍ରାନ୍ସଲେସନ କରିଛନ୍ତି। So long as body lasts, individuality lasts. So long as modes of mind remain, ego persists. The more passive one can remain, placing one's pride in the ideal, the more selfless and tolerant he is. ଦେହ ଥିବା ପର୍ଯ୍ୟନ୍ତ ଅହଙ୍କାର ଯାଏ ନାହିଁ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ସାଲା, ଏଇ ଯୋଉ ଅହଙ୍କାର ଯଦି ଯାଉନାହିଁ, ଗୋଟାଏ କୌଶଳ କର, ଏଟା ଦାସ আমি ହେଇ ରହୁ। ମୁଁ ତାର ଦାସ, ମୁଁ ତାର ଭକ୍ତ, ମୁଁ ତାର ଶକ୍ତିରେ ଶକ୍ତିମାନ। ଯଦି ଅହଙ୍କାର ଯାଉନାହିଁ, ଦେହ ଥିବା ଯାଏଁ ଅହଙ୍କାର ଯିବା ସମ୍ଭବ ନୁହେଁ। ଗଙ୍ଗାଧର ମେହେର କହୁଛନ୍ତି, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଗୁରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ମୁଁ ଆଉ ମୋର ବୋଲି କେମିତି ନ କହିବି? ଦେହ ଥିବା ଯାଏଁ ତ ଅହଙ୍କାର ଯିବ ନାହିଁ। ତେଣୁ ଭକ୍ତ କଣ କରେ? ତାରି ମୁଁକୁ, ତାରି ଇଗୋକୁ, ତାରି ଅହଙ୍କାରକୁ ପ୍ରିୟ ପରମଙ୍କ ପଦାରବିନ୍ଦରେ ସମର୍ପିତ କରେ। ସେ ନିବେଦିତ ହୁଏ, ଉତ୍ସର୍ଗୀକୃତ ହୁଏ, ସମର୍ପିତ ହୁଏ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଯଦି ଆମିଟା ଯାଉନି, ଏ ସାଲା ଆମିଟା ଦାସ আমি ହେଇକିରି ଥାଉ। ତୁମର ଗୌରବ ମୋର ସୁନ୍ଦର ତବ ରୂପେ, ତୁମର ଏଇ ସ୍ୱାର୍ଥ আমার এই ଅର୍ଥ ନନ୍ଦିତ ଯଶୋଦୂପେ। ହେ ପ୍ରଭୁ, ତୁମର ଗର୍ବରେ ମୋ, ତୁମର ଗୌରବରେ ମୋର ଗର୍ବ, ତୁମର ସ୍ୱାର୍ଥରେ ମୋର ସ୍ୱାର୍ଥ, ତୁମର ପ୍ରତିଷ୍ଠାରେ ମୋର ପ୍ରତିଷ୍ଠା, ମୁଁ ତୁମରି ସୌନ୍ଦର୍ଯ୍ୟରେ ମୁଁ ସୁନ୍ଦର ବା ସୁନ୍ଦରୀ। ତେଣୁ ହେ ପ୍ରଭୁ, ମୋର ଏଇ ଜୀବନଟା ତୁମର ପଦାରବିନ୍ଦରେ ସମର୍ପିତ ହେଲା। ତେଣୁ ଏଇ ଅହଂ ଆଉ ଅହଙ୍କାର, ଯେ ପର୍ଯ୍ୟନ୍ତ ଦେହ ଅଛି ଅହଙ୍କାର ଯିବ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଆମ ଭିତରେ ଏଇ ଶରୀରଟା ଅଛି, ଅହଙ୍କାରଟାକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ସମ୍ଭବ ନୁହେଁ। ଆଉ ଏଇ ଅହଙ୍କାରଟାକୁ, ତେଣୁ ଆମକୁ ତାର ସବ୍ଲିମେସନ ଦରକାର, ଇଗୋର ସବ୍ଲିମେସନ ଦରକାର। ପ୍ରିୟ ପରମଙ୍କୁ ଧରି ଯେତେବେଳେ ମଣିଷ ତାଙ୍କର ପ୍ରୀତିକର୍ମ କରେ, ତା ଭିତରେ ଏକ ସାତ୍ୱିକ ଅହଙ୍କାର ଥାଏ। আমাকে ঈশ্বর ভাবে আপনারে হীন, তার প্রেমে কভু আমি না হয় অধীন। ମୁଁ ଈଶ୍ୱରଙ୍କୁ ଧରିଲି ଭାଇ, ମୁଁ ହୀନ, ମୁଁ ଦୁର୍ବଳ, ମୁଁ ପାପୀ, ମୁଁ ପ୍ରବୃତ୍ତି ପରାମୃଷ୍ଟ, ଏ ବି ଏକ ଅହଙ୍କାର। ଏଟା ଦୁର୍ବଳତାର ଅହଙ୍କାର। আমাকে ঈশ্বর ভাবে আপনারে হীন, তার প্রেমে কভু আমি না হয় অধীন, ଶ୍ରୀ ଚୈତନ୍ୟ କହୁଛନ୍ତି। ଅର୍ଥାତ୍ ଏଇ ଅହଂକୁ ପ୍ରିୟ ପରମଙ୍କ ପଦାରବିନ୍ଦରେ ସମର୍ପଣ ମଣିଷ ଭାବେ ପ୍ରଭୁଙ୍କ ଦୟାରୁ ସବୁ ସମ୍ଭବ। ହନୁମାନ, ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଦାଦା, ପୂଜ୍ୟ ବାବାଇଦା ଯୋଉ ଅସାଧ୍ୟ ସାଧନ କରୁଛନ୍ତି, 100 ଦିନର ଯାଜନ ପରିକ୍ରମାରେ 4 ଲକ୍ଷରୁ ଅଧିକ ଦୀକ୍ଷା, ଇଏ ତ ଆଧ୍ୟାତ୍ମିକ ଜଗତ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହବ। ଏଇ ଅହଂ ହଉଛି ପ୍ରିୟ ପରମଙ୍କର ପଦାରବିନ୍ଦରେ ନିବେଦିତ ଅହଂ, ଏବଂ ଏଇ ଅହଂରେ ମଣିଷ ଅସାଧ୍ୟ ସାଧନ କରିପାରେ। ଏହା ଏକ ସାତ୍ୱିକ ଅହଙ୍କାର। ସେ କହେ, ପ୍ରଭୁଙ୍କ ଦୟାରୁ ମୋ ପାଇଁ ସବୁ କିଛି ସମ୍ଭବ। ପ୍ରଭୁ ମତେ ନିର୍ଦ୍ଦେଶ ଦେଇଛନ୍ତି ମାନେ ଶ୍ରୀ ଶ୍ରୀ ଦାଦା 3.5 କୋଟି ଦୀକ୍ଷାର କଥା କହିଛନ୍ତି। ଯାହାର ସାତ୍ବିକ ଅହଂ, ଯେ ସମର୍ପିତ, ଯାହାର ଅହଂଟା ତାଙ୍କ ପଦାରବିନ୍ଦରେ ନିବେଶିତ, ମୋର ଆଚାର୍ଯ୍ୟ ଦେବ ଚାହିଁଛନ୍ତି, ସେ ଚାହିଁଛନ୍ତି ତ ବାକ୍ସିଦ୍ଧ ତ ହବ ହିଁ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଯେ ନିମିତ୍ତ ମାତ୍ର ହୁଏ, ସେଇ ସଦ୍ଗୁରୁଙ୍କର ଶରଣାପନ୍ନ ହୁଏ, ତାଙ୍କ ନିକଟରେ ଅହଂଟାକୁ ସମର୍ପିତ କରେ, ଏକମାତ୍ର ସେଇମାନେ ଜୀବନରେ ସାର୍ଥକତାର ସ୍ୱାଦ ଚାଖନ୍ତି। ତା ନହେଲେ ଯାହା ବିଜୟ ଭାଇ କହିଲେ, ମୂର୍ଖ ହେଇକିରି ମଣିଷ ଅହଙ୍କାର କରିପାରେ, ମଣିଷ ବିଜ୍ଞ ପ୍ରଗଳ୍ଭ ବାହାଦୁର ହେଇପାରେ, ସେ ବିକେନ୍ଦ୍ରିକ ଔଦାର୍ଯ୍ୟର ବାହାନା ନେଇ ଚାଲିପାରେ, ସେ ଅର୍ଥ ଗର୍ବୀ, ବୃତ୍ତି ତର୍ପୀ, ହୀନମନ୍ୟ ଗର୍ବେପ୍ସୁ ହେଇପାରେ, ସେ ସ୍ୱାର୍ଥ ଗୃଧ୍ନୁ ଆତ୍ମସେବୀ ହେଇପାରେ, ଆଉ ଗୁଡାଏ ବିକେନ୍ଦ୍ରିକ ଔଦାର୍ଯ୍ୟର ବାହାନା ନେଇ ଚାଲିପାରେ। କେମିତି ନା ବଡ ବଡ ଭାଷଣ ଦବ, ବର୍ଣ୍ଣାଶ୍ରମ, ଏ ବର୍ଣ୍ଣାଶ୍ରମ ଭେଦଭାବକୁ ପ୍ରଚାର କରୁଛି, ଏ ବର୍ଣ୍ଣାଶ୍ରମ ସମାଜରେ ବିଦ୍ୱେଷ ସୃଷ୍ଟି କରୁଛି, ଯିଏ ଯାହାକୁ ବିବାହ କଲେ ଚଳିବ, ସମସ୍ତେ ମଣିଷ ସମାନ, ଏସବୁ ବିକେନ୍ଦ୍ରିକ ଔଦାର୍ଯ୍ୟର ବାହାନା ନେଇ ଯେ ଚାଲେ। ଠାକୁର କହିଲେ, ଦେଖ, ତୁମେ ସଦ୍ଗୁରୁଙ୍କୁ ଗ୍ରହଣ ନ କର, ତୋର ଅହଂଟା ତାଙ୍କ ପଦାରବିନ୍ଦରେ ବିନ୍ୟସ୍ତ ନ ହୁଏ, ଏଇ ବିକ୍ଷିପ୍ତ ବିଚ୍ଛିନ୍ନତାର ଫଳସ୍ୱରୂପ তোমাকে পথচারী কুকুরের মতো হতে হবে। সাবধান, দেখে শুনে চলো। ଯେ ବିକ୍ଷିପ୍ତ ହୁଏ, ବିଚ୍ଛିନ୍ନ ହୁଏ, ତାଙ୍କୁ ବାଦ ଦେଇ ତାର ନିଜର ଆସ୍ଫାଳନ କରେ, ଅହଙ୍କାର କରେ, ଏଇ ବିକ୍ଷିପ୍ତ ବିଚ୍ଛିନ୍ନତାର ଫଳସ୍ୱରୂପ ଶ୍ରୀ ଠାକୁର କହୁଛନ୍ତି ତାକୁ କୁକୁରେ, ପଥଚାରୀ କୁକୁরের মতো হতে হবে, ସାବଧାନ। ତେଣୁ ଅହଂର ଆବଶ୍ୟକତା ଅଛି, ଏ ଅହଙ୍କାରଟାର ସବ୍ଲିମେସନ କରିବାର ଆବଶ୍ୟକତା ଅଛି। ଏଇ ଅହଙ୍କାରଟା ଯେ ପ୍ରିୟ ପରମଙ୍କ ସେବାରେ ଲଗାଏ, ଏକମାତ୍ର ସେଇମାନଙ୍କର ଜୀବନ ହଉଛି ସାର୍ଥକ, ସେଇମାନଙ୍କର ଜୀବନ ସୁନ୍ଦର, ସେଇମାନଙ୍କର ଜୀବନ ହଉଛି ସମୃଦ୍ଧ। ଏବଂ ଶ୍ରୀ ଶ୍ରୀ ବରଦା ଯିଏ ସତ୍ୟାନୁସରଣର ମୂର୍ତ୍ତ ଅଭିବ୍ୟକ୍ତି, ଯେ ସତ୍ୟାନୁସରଣର ଶ୍ରେଷ୍ଠ ବ୍ୟାଖ୍ୟାକାର, ପ୍ରସଙ୍ଗ ସତ୍ୟାନୁସରଣ ପୂଜନୀୟ ବିଙ୍କିଦାଙ୍କର ସମ୍ପାଦନାରେ ଶ୍ରୀ ଶ୍ରୀ ବରଦା କିଭଳି ସବୁ ଏଇ ଶ୍ରୀ ଶ୍ରୀ ଠାକୁରଙ୍କ ବିଭିନ୍ନ ବାଣୀର ବ୍ୟାଖ୍ୟା କରିଛନ୍ତି। ଆଉ କହିଲେ ଅହଙ୍କାର, ଠାକୁର ସତ୍ୟାନୁସରଣରେ ଅନେକ ଜାଗାରେ ଅହଙ୍କାର କଥା କହିଛନ୍ତି, ଆଉ ନିରହଙ୍କାର ହେଲେ ମଣିଷ କଣ ହୁଏ ସେ କଥା ବି କହିଛନ୍ତି। ଅହଙ୍କାରରୁ ଆସକ୍ତି ଆଣେ, ଆସକ୍ତି ଆଣେ ସ୍ୱାର୍ଥ ବୁଦ୍ଧି, ସ୍ୱାର୍ଥ ବୁଦ୍ଧି ଆଣେ କାମ, କାମରୁ କ୍ରୋଧ, କ୍ରୋଧରୁ ହିଂସା, ଆଉ ସେଥିରୁ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସଂଗଠିତ ହୁଏ। ଅହଙ୍କାର ଆଣେ ଆସକ୍ତି, ଆସକ୍ତି ଆଣେ ଅଜ୍ଞାନତା। ଏଇ ଅହଙ୍କାରଟା କଣ କରେ? ଯେତେବେଳେ ଅହଙ୍କାରଟା ସାତ୍ବିକ ଅହଙ୍କାର ନ ହୁଏ, ମଣିଷ ପ୍ରିୟ ପରମକୁ ଭୁଲି ଯାଏ। ଠାକୁର କହିଲେ କେତେ ଟିକେ ବା ବିଦ୍ୟା ତୋର, ବିଜୟ ଭାଇ କହୁଥିଲେ, ମୂର୍ଖ ତେବେ କେ ଅଳପ ବୁଝେ ଅଳପ ଶୁଣେ ଗର୍ବେ ଫାଟିଯେ। କେତେ ଟିକେ ବା ଜାଣିଛି ମୁଁ, କେତେ ଟିକେ ମୋର ବିଦ୍ୟା ବୁଦ୍ଧି ଯଶ ପ୍ରତିପତ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ ମଣିଷକୁ ଦେଖ, ତାର ପ୍ରବୃତ୍ତି ପରାମୃଷ୍ଟତା କେତେ, ତାର ହୀନମନ୍ୟତା କେତେ, ତାର ଅହଙ୍କାର କେତେ, ତାର ଆତ୍ମବିସ୍ମୃତି କେତେ। ଯାହାର ଦୟାରୁ ସବୁ ପାଇଛି ତାଙ୍କୁ ଭୁଲିକିରି ଅହଙ୍କାରର ଢୋଲଟାକୁ ପିଟି ପିଟିକିରି ବୁଲୁଛି। ଇଏ ତାଙ୍କ ଦୟାରୁ ସବୁ କିଛି ଦାନ। ମହାତ୍ମା ଗାନ୍ଧୀ କହୁଥିଲେ, "Not a blade of grass trembles without his grace." ତାଙ୍କର ଦୟା ନହେଲେ ଗୋଟେ ଘାସ ବି ହଲି ପାରିବ ନାହିଁ। ତେଣୁ ମଣିଷ ଭିତରେ ଜୀବନ ରୂପେ, ବୁଦ୍ଧି ରୂପେ, ଶକ୍ତି ରୂପେ ସେହି ବିଦ୍ୟମାନ। ତେଣୁ ତାଙ୍କୁ ଭୁଲିଯିବା ମାନେ ମଣିଷ ମିସଲେଡ ହୁଏ, ମିସଡାଇରେକ୍ଟେଡ ହୁଏ। ତାର ଏଇ ଅନିୟନ୍ତ୍ରିତ ଅହଂ ତାର ଜୀବନରେ ସର୍ବନାଶର ପଥଟାକୁ ପରିଷ୍କାର କରିଦିଏ। ତେଣୁ ସଦ୍ଗୁରୁଙ୍କ ଚରଣରେ ନିବେଦିତ ଯୋଉ ଅହଙ୍କାର, ସେ ସାତ୍ବିକ ଅହଙ୍କାର। ଠାକୁର କହିଲେ, ଠାକୁରଙ୍କୁ ଜଣେ ପ୍ୟାରୀ ନନ୍ଦୀ କହୁଛନ୍ତି, ପ୍ୟାରୀ ନନ୍ଦୀ ଠାକୁରଙ୍କ ଚିକିତ୍ସକ ଥିଲେ, ଭକ୍ତ ଥିଲେ, ସେବକ ଥିଲେ। ପ୍ୟାରୀ ନନ୍ଦୀ କହିଲେ, ଠାକୁର, ମୁଁ ଯେତେବେଳେ ରୋଗୀ ପାଖରେ ଯାଇ ପହଞ୍ଚେ ନା, ରୋଗୀ କହେ, ପ୍ୟାରୀ, ତମକୁ ଦେଖି ତମ ରୋଗ ଅଧା ଭଲ ହେଇଗଲାଣି, ଆଉ ତୁମ ମୁହଁକୁ ଚାହିଁକି ତୁମ ମଧୁବଳା କଥା ଶୁଣୁ ଶୁଣୁ ମୋର ରୋଗଟା ଅଧେ ଭଲ ହେଇଗଲାଣି। ପ୍ୟାରୀ ନନ୍ଦୀ କହୁଛନ୍ତି, ଠାକୁର, ଆପଣଙ୍କୁ ମନେ ପକେଇ, ଆପଣଙ୍କ ଦୟାର କଥା ମନେ ପକେଇ ଆଖିରୁ ଧାର ଧାର ଅଶ୍ରୁ ବହିଛି। କହିଲେ, ହଁ ପ୍ୟାରୀ, ତୁ ମତେ ଭଲ ପାଉଛୁ ତ? ଭଲ ପାଇଲେ ମଣିଷର ବ୍ୟକ୍ତିତ୍ୱର ଏଇଭଳି ରୂପାନ୍ତର ହୁଏ, ତା ଭିତରେ ହୀନମନ୍ୟତା, ତା ଭିତରେ ଅନିୟନ୍ତ୍ରିତ ଅହଙ୍କାର ରହେ ନାହିଁ। ଆଉ ଶୁଣ, ତୁ ଯେତେବେଳେ ଯିବୁ ନା, ସେ ରୋଗୀର ଯେତେ ଭୟଙ୍କର ରୋଗ ହେଇଥାଉ, ତୁ କହିବୁ, ରୋଗ, ତୁ ରୋଗର ବିଳାପ କରୁଛ, ଏ ପ୍ୟାରୀ ନନ୍ଦର ଗୋଟାଏ ପାନ ମିକ୍ସଚର ରୋଗ କୁଆଡେ ଉଡି ପଳେଇବ। ତୁ ଏମିତି ଫୁ କରିଦବୁ ଯେ ରୋଗୀ ଝାଡି ଝୁଡି ହେଇକିରି ଉଠିବ। ଏବଂ ଭକ୍ତ ଭିତରେ ଦେଇ ଏଇଭଳି ଅସାଧ୍ୟ ସାଧନ ହୁଏ। ଭକ୍ତ କିଛି ଅହଙ୍କାର କରେ ନା, ସେ ପ୍ରିୟ ପରମଙ୍କର ଅହଙ୍କାର କରେ। ସେ ଠାକୁର କହିଲେ, ତୁମେ ଯଦି ଅହଙ୍କାର କର ତେବେ ପରମ ପିତାଙ୍କର ଅହଙ୍କାର କର। ପରମ ପିତା ତୁମର ଗର୍ବ ନ ଯେତେ ଭଲ, ଆଉ ଆଦର୍ଶଙ୍କ ଗର୍ବ ଯେତେ କରାଯାଏ ସେତେ ହିଁ ଭଲ। ଆଉ ଏଇ ଆଦର୍ଶଙ୍କର ଅହଙ୍କାର ଯେ କରେ ସେ ଏକ ସାତ୍ବିକ ଅହଙ୍କାର। ଯୋଉ ଅହଙ୍କାର ହନୁମାନ, ଶ୍ରୀ ଶ୍ରୀ ବରଦା କି ଦାଦା, ପୂଜନୀୟ ବାବାଇଦା, ଏଇଭଳି ଦେବଗଣ ପ୍ରଜ୍ୱଳ ବ୍ୟକ୍ତିତ୍ୱ, ଏମାନଙ୍କର ସବୁ ଅହଂ ଅଛି। ଏ ଅହଂଟା ହଉଛି ସବ୍ଲିମେଟେଡ ଅହଂ, ଏଇ ସଦ୍ଗୁରୁଙ୍କ ଚରଣରେ ନିବେଦିତ ନହେଲେ ମଣିଷର ଅହଂର ଆଉ ସବ୍ଲିମେସନ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ପ୍ରେମୀ ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କ ନିକଟରେ ତୁମକୁ ଦେଖିବ, ଠକି ଆସିବ। କିଛି ବରଦା କି ସୁନ୍ଦର ଉଦାହରଣ ଦଉଛନ୍ତି। କହିଲେ, ଧରାଯାଉ ଜଣେ ବ୍ୟକ୍ତି, ସିଏ ଠାକୁରଙ୍କର କଥା ଶୁଣିଲା, ଠାକୁରଙ୍କ ମହିମାର କଥା, ତାଙ୍କ ଅଲୌକିକ ବିଭୂତିର କଥା, କେମିତି ତାଙ୍କୁ ଧରି ତାଙ୍କ ନାମକୁ ମନନ କରି ମଣିଷ ଜୀବନର ଦିବ୍ୟ ରୂପାନ୍ତର ଘଟିଛି, ପରିବାର ପରିବେଶରେ ଏକ ଅମୃତର ପ୍ଲାବନ ସୃଷ୍ଟି ହେଇଛି। ସେ ଭାରି ଅହଙ୍କାରୀ, ତା ଭିତରେ ଅହଙ୍କାର ଅଛି। କହିଲା, ନା, ଇଏ ଠାକୁର କଦାପି ଭଗବାନ ହେଇ ନ ପାରନ୍ତି, ସେ କଦାପି ଈଶ୍ୱର ହେଇ ନ ପାରନ୍ତି। ଶୁଣିଥିଲା କୋଉଠୁ ଠାକୁର କହୁଛନ୍ତି ମାଛ ମାଂସ ଖାସ୍ ନାହିଁ, ପିଆଜ ରସୁଣ ମାଦକ ଛାଡ଼। କହିଲା ଆଚ୍ଛା। ତାର ମୋଟେ ବରଦା କହୁଛନ୍ତି ଯେ ଶ୍ରୀ ଠାକୁର କହିଲେ, ତୁ ଯୋଉ ଭାବ ନେଇ ଯିବୁ ତାଙ୍କ ନିକଟରେ ସେଇ ଭାବଟା ଅଭିବ୍ୟକ୍ତି ଦେଖିବୁ। ତତେ ଅତି ଅତି ପତଳା ଅହଂଯୁକ୍ତ ନା, ଯୋ କରି ତୁମକୁ ତୁମ ଉପରେ ନିଜକୁ ସାବ୍ୟସ୍ତ କରିବେ ନାହିଁ। କହିଲେ, ଠାକୁର ତ କହିଲେ ମାଛ ମାଂସ ଖାସ୍ ନାହିଁ ୟାର, ପିଆଜ ରସୁଣ ମାଦକ। ଦେଖିବା ଯଦି ଠାକୁର ଅନ୍ତର୍ଯାମୀ, ଯଦି ମୁଁ ଗଲା ପରେ ମତେ କହିବେ ତୁ ମାଛ ମାଂସ ମାଛ ଖା, ତାହେଲେ ଜାଣିବି ଠାକୁର ଅନ୍ତର୍ଯାମୀ। କିନ୍ତୁ ମନରେ ତାର ଦୃଢ ଧାରଣା ଠାକୁର ଈଶ୍ୱର ନୁହନ୍ତି। ଏ ଠାକୁର ତ ମତେ କହିବେ, ସେ ତ କହୁଛନ୍ତି ମାଛ ମାଂସ ଖାସ୍ ନାହିଁ ୟାର, ଯଦି ମତେ ଦେଖୁ ଦେଖୁ କହିବେ ମାଛ ଖା, ତାହେଲେ ମୁଁ ଜାଣିବି ଠାକୁର ହଉଛନ୍ତି ଅନ୍ତର୍ଯାମୀ। ଠାକୁର ତାକୁ ଦେଖୁ ଦେଖୁ ଏ ବାରମ୍ବାର କଲେ, ଦୁଃସାଲା ଦୁଃସାଲା ଦୁଃସାଲା, ମାଛ ଖାସନେ ମାଛ ଖାସନେ। କହିଲା, ଏ ଠିକ ଠିକ, ଦେଖିଲ, ମୁଁ ବା କହିଥିଲି ଠାକୁର ମୋଟେ ଅନ୍ତର୍ଯାମୀ ନୁହନ୍ତି। ଏଇ ଦେଖ, ମତେ କହିଲେନି ମାଛ ଖା ବୋଲି, ମତେ କହିଲେ ଦୁଃସାଲା ଦୁଃସାଲା, ମାଛ ଖାସନେ ମାଛ ଖାସନେ। ଏଇଭଳି ସବୁ ଭାବ ନେଇ ଯାଇଥିଲା ସେ ଅତି ପତଳା ଅହଂଯୁକ୍ତ। ଆମେ ଯୋଉ ଭାବ ନେଇଯିବା ସେଇ ଭାବର ଅଭିବ୍ୟକ୍ତିଟା ତାଙ୍କ ନିକଟରେ ଫୁଟି ଉଠେ। ଆଉ ଜଣେ ତଥାକଥିତ ସାଧକ କିଛି ବରଦା କହୁଛନ୍ତି, ବିଭିନ୍ନ ଜାଗାରେ ଯାଏ ପରୀକ୍ଷା କରିବାକୁ ଯିବ, ଶୁଣିବ ଜଣେ ଜ୍ଞାନୀ ବ୍ୟକ୍ତି, ଜଣେ ଗୁଣୀ ବ୍ୟକ୍ତି, ଶାସ୍ତ୍ରଜ୍ଞ ବ୍ୟକ୍ତି, ଆର ତ ବହୁ ଶାସ୍ତ୍ର ପଢିଛି ନା, ଏ ପରୀକ୍ଷା କରିବାକୁ ଦେଖିବା ପ୍ରକୃତରେ କେମିତି ସାଧୁ। ଏ ବି ଠାକୁରଙ୍କୁ ପରୀକ୍ଷା କରିବାକୁ ଆସିଛି। ସିଧା ଠାକୁର ପାଖରେ ପହଞ୍ଚିଲା, ଠାକୁରଙ୍କୁ ପ୍ରଣାମ ନାହିଁ, ଏତେ ହୀନମନ୍ୟତା। ଠାକୁର କହିଲେ ଯେ ଇଷ୍ଟ ଗୁରୁଜନଙ୍କୁ ପ୍ରଣାମ କରେ ନା, ପିତାମାତାଙ୍କୁ ପ୍ରଣାମ କରେ ନା, ପୁଷ୍ଟି ପ୍ରତି ଶ୍ରଦ୍ଧା ନାହିଁ, ଧର୍ମ ପ୍ରତି ଶ୍ରଦ୍ଧା ନାହିଁ, ତାର ଜ୍ଞାନ ଗୁଡାକ ସବୁ ବିକେନ୍ଦ୍ରିକ ତାକୁ କରେ, ତାର ଜ୍ଞାନ ଗୁଡାକ ବିକୃତ ହେଇଯାଏ। ସିଧା ପହଞ୍ଚିଗଲା, ଠାକୁର ଆପଣ କଣ ପୁରୁଷୋତ୍ତମ, ଆପଣ କଣ ଈଶ୍ୱର? ଠାକୁର ଏକଦମ ବୃଦ୍ଧା ଆଙ୍ଗୁଳି ଦେଖେଇ କହିଲେ, କେଲା କେଲା କେଲା, କଦଳୀ କଦଳୀ ବୋଲି ତାକୁ କହିଲେ। ସିଏ ହସିଦେଲା, କହିଲା ମୁଁ ଜାଣିଛି ବା, ଇଏ କୋଉଠୁ ଭଗବାନ ହେବେ? ମୁଁ ତାକୁ ପଚାରୁଛି ସେ ଭଗବାନ କି ନାହିଁ, କିଛି ତାତ୍ତ୍ୱିକ ବ୍ୟାଖ୍ୟା କରେ ନାହିଁ, ବୁଢା ଆଙ୍ଗୁଠି ଦେଖେଇ ମତେ କଦଳୀ କଦଳୀ ବୋଲି କହୁଛନ୍ତି। ଏଇଭଳି ମଣିଷ ତାର ଅହଙ୍କାରର ଛବିଟାକୁ ଦେଖେ। ସେ ଏଭଳି ଏକ ସ୍ୱଚ୍ଛ ଦର୍ପଣ ପ୍ରିୟ ପରମ ବିଗଳିତ ଅହଂ ବିଜୟ ଭାଇ କହୁଥିଲେ, ଅହଙ୍କାରୀକୁ ସିନା ଅହଙ୍କାରୀ ଜାଣିବ, ବିଗଳିତ ଅହଂକୁ ସେ କେମିତି ଜାଣିବ? ତା ନିକଟରେ ଗୋଟାଏ କିମ୍ଭୂତ କିମ୍ବାକାର, କିମ୍ଭୂତ କିମ୍ବାକାର। ତାକୁ ବୁଢା ଆଙ୍ଗୁଠି ଦେଖି କହିଲେ କଦଳୀ କଦଳୀ କଦଳୀ। ଏବଂ ସେ ବିଷୟରେ ଆଉ କଣ କହିଲା, ଦେଖିଲ ଏଇ ତୁମେ ଠାକୁରଙ୍କୁ ଭଗବାନ ବୋଲି କହୁଛ। ଆଉ ଜଣେ କଲିକତାର ବିଶିଷ୍ଟ ବ୍ୟକ୍ତି, ତାଙ୍କର ଗୋଟାଏ ବିରାଟ ଇଣ୍ଡଷ୍ଟ୍ରି, ଆଉ ତାଙ୍କ ଶ୍ୱଶୁର ଘର ବହୁତ ଧନୀ, ଆଉ ତାଙ୍କ ଶ୍ୱଶୁର ଘରର ବହୁତ ପ୍ରଭାବ, ଏବଂ ଇଏ ତାଙ୍କ ଦାମ୍ପତ୍ୟ ଜୀବନରେ କିନ୍ତୁ ପରସ୍ପର ଭିତରେ ଅନୁରାଗ ନାହିଁ, ଛନ୍ଦ ନାହିଁ, ଦାମ୍ପତ୍ୟ ଜୀବନ ରସହୀନ ଗନ୍ଧହୀନ, ଆଉ ଏଇଭଳି ଭାରି ଅବସାଦରେ ବସିଥାଏ। ଆଉ ତାଙ୍କରି ସେଇ ଅଫିସରେ କାମ କରିବା କର୍ମଚାରୀ କହିଲେ, ସାହେବ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ, ଆଉ ଆପଣ ଥରେ ତାଙ୍କୁ ଦେଖା କରନ୍ତୁ, ଆପଣ କାହିଁକି ଅବସାଦଗ୍ରସ୍ତ, ଆପଣଙ୍କର କଣ ଅଭାବ? ଆପଣଙ୍କର ଶ୍ୱଶୁର ଏତେ ଧନୀ, ଆପଣଙ୍କର ଏତେ ବଡ ଇଣ୍ଡଷ୍ଟ୍ରି, କେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ଆପଣ ପୁଣି ବାରମ୍ବାର ବିଦେଶ ଯାତ୍ରା କରୁଛନ୍ତି, ଆଉ ଘରେ ତ ଆପଣଙ୍କର ମୁଁ ଯାହା ଜାଣିଛି ସାହେବାଣୀ, ଆପଣଙ୍କ ଧର୍ମପତ୍ନୀ ଆଉ ଭାରି ଭକ୍ତିମତୀ, ଆପଣଙ୍କର ଏତେ ଚିନ୍ତା କଣ, ଆପଣ ଏତେ ଅବସାଦଗ୍ରସ୍ତ କଣ? ଆଉ ଥରେ ଠାକୁରଙ୍କ ପାଖକୁ ଚାଲନ୍ତୁ। ଇଏ ବିଚାରା ସେ ଭକ୍ତଟି ଅନେକ ସମୟରେ ଠାକୁରଙ୍କ ପାଇଁ ଅର୍ଘ୍ୟ ମାଗେ, ତାକୁ ସବୁ ଅର୍ଘ୍ୟ ବି ଦିଅନ୍ତି। ତାହେଲେ ହଉ ଦିନେ ଯିବା। ଦିନେ ଗଲା ବେଳକୁ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଦେଖିଲେ ଅନେକ ମା ମାନଙ୍କର ସମାବେଶ ହେଇଛି। ଠାକୁର ଏକଦମ ଖୁବ ଜୋର ହସୁଛନ୍ତି, ମା ମାନଙ୍କ ସାଙ୍ଗରେ ଆଳାପ ଆଲୋଚନା କରୁଛନ୍ତି। ଆଉ ଇଏ ଦୂରରୁ ଚାହିଁଲା, ଏକଦମ ରାଗ ତମତମ ହେଇ ସେ ଯୋଉ ଭାଇଟି ତାଙ୍କୁ ଆଣିଥିଲା ସେ ପଛରେ ଆସୁଛି, ସେ ଆସିବା ପୂର୍ବରୁ ତମ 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 ହେଇକି ଚାଲିଗଲେ। କହିଲେ ଆପଣ କୁଆଡେ ଯାଉଛନ୍ତି? ଏଇ ଠାକୁରଙ୍କୁ ଦେଖା କରିବାକୁ ଆଣିଛ ସ୍ତ୍ରୀଣ, ଇଏ ସବୁ ଗୁଡାଏ ସ୍ତ୍ରୀ ଲୋକଙ୍କୁ ଧରିକିରି ଆଳାପ ଆଲୋଚନା କରୁଛନ୍ତି, ହସୁଛନ୍ତି, ତାଙ୍କର ଚରିତ୍ର ବୋଲି କିଛି ନାହିଁ। କହିଲେ ମୋ ମନ ଭିତରେ ଥିବା ପ୍ରଭୁଙ୍କ ପ୍ରତି ଯେ ଭଲ ପାଇବାର ଆଘାତ ଲାଗିଲା, ଭକ୍ତ ଭିତରେ ଭଗବାନଙ୍କର ପରିପ୍ରକାଶ ହୁଏ। କହିଲେ ମୁଁ ଜାଣେ ନା। ମୁଁ ତାଙ୍କୁ କହିଲି, ସାହେବ ତୁମେ କେବେ ତୁମ ସ୍ତ୍ରୀ ସାଙ୍ଗରେ ଭଲ କଥାବାର୍ତ୍ତା କରିଛ? ତୁମ ଶ୍ୱଶୁର ଘର ଧନରେ ତୁମେ ଧନୀ, ତୁମେ ତାପରେ ଲାଞ୍ଛନା କରିଛ, ଅତ୍ୟାଚାର କରିଛ, ତାକୁ ଦବେଇକି ରଖିଛ, ସପ୍ରେସ କରି ରଖିଛ, ତୁମ ଦାମ୍ପତ୍ୟ ଛନ୍ଦ ଅଛି, ଦାମ୍ପତ୍ୟ ଜୀବନ ଛନ୍ଦ ଅଛି କି? ହଁ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସିଲା, ଠାକୁର ବଡ ବୋଉ, ଆଉ ତୁମ ପାଖକୁ ଦିନକୁ ଦି ତିନି ଥର ନ ଗଲେ ମନଟା କେମିତି ଅବସାଦଗ୍ରସ୍ତ ହେଇଯାଏ। ତୁମ ପାଖକୁ ଯାଏ, ଟିକେ ବସେ, ଆଳାପ ଆଲୋଚନା କରେ। କହିଲେ, ତୁମେ ତୁମ ସ୍ତ୍ରୀ ସାଙ୍ଗରେ ପଦେ ଭଲ କଥାବାର୍ତ୍ତା କରିଛ? ପ୍ରିୟ ପରମ ସବୁ ଜାଣନ୍ତି କେମିତି ଦାମ୍ପତ୍ୟ ଜୀବନ କରିବାକୁ ହୁଏ, କେମିତି ସ୍ତ୍ରୀକୁ ମା ରୂପରେ ଦେଖିବାକୁ ହୁଏ, ସେ ସବୁକୁ ଦେଖେଇ ଦିଅନ୍ତି। ତୁମେ ମୂଢ, ତୁମର ଅବସେସନ ନେଇକି ଆସିଥିଲ, ଆଉ ତୁମେ କଣ ଠାକୁରକୁ ଜାଣିବ? ଥମକିନା ରହିଗଲା। ମନେ ପଡିଲା ଦାମ୍ପତ୍ୟ ଜୀବନର କଥା। ତାର ଶ୍ୱଶୁର ଘରର ଧନରେ ଧନୀ, ସ୍ତ୍ରୀ କି ଖରାପ ବ୍ୟବହାର କରେ, ଅଧିକ ପାଠ ପଢିଥିଲେ ଅହଙ୍କାର କରେ, ସ୍ତ୍ରୀ କି ଦବେଇକି ରଖେ। ଧାର ଧାର ଲୁହ ବହିଗଲା। ଅନେକ ଦିନ ଆଶ୍ରମ ରହିଲା, ତା ଜୀବନର ଏଇଭଳି ଦିବ୍ୟ ରୂପାନ୍ତର ହେଲା। ତେଣୁ ଯେ ଭକ୍ତି ଶ୍ରଦ୍ଧା ନେଇ ଆସେ, ସଂକୀର୍ଣ୍ଣ ସଂସ୍କାର ବିହୀନ ହେଇକିରି ଆସେ, ସେ ଉପକୃତ ହୁଏ। ଠାକୁର କହିଲେ, ଧର ଅଜିତ ଗାଙ୍ଗୁଲି ଦା ଆଉ ଜଣେ ଭକ୍ତ, ଆଉ ଜଣେ, ଦି ଜଣ ଯାଇଛନ୍ତି ଠାକୁର ଦେଖିବା ପାଇଁ। ଅଜିତ ଗାଙ୍ଗୁଲି ଦା ଭକ୍ତ ଆଉ ଜଣେ ସାଧୁଙ୍କୁ ଦେଖିବାକୁ ଯାଇଛନ୍ତି। ଅଜିତ ଗାଙ୍ଗୁଲି ଆଉ ଜଣେ ବ୍ୟକ୍ତି। ପ୍ରକୃତରେ ସାଧୁ ଜଣେ, ତପସ୍ୟା ଅଛି, ତ୍ୟାଗ ଅଛି, ଭଲ ପାଇବା ଅଛି, ଦରଦ ଅଛି। ଅଜିତ ଗାଙ୍ଗୁଲି ଭାରି ଭକ୍ତ ଲୋକ, ସେବା ଅଛି, ଶ୍ରଦ୍ଧା ଅଛି, ଉନ୍ମୁଖତା ଅଛି। ସାଧୁଙ୍କୁ ପ୍ରଣାମ କଲେ, ସାଧୁ ଆଶୀର୍ବାଦ କଲେ, କେତେ ମୂଲ୍ୟବାନ କଥା କହିଲେ। ତାଙ୍କ ସାଙ୍ଗରେ ଯାଇଥିବା ସାଙ୍ଗ MA pass କରିଛି, PhD କରିଛି। କହିଲା, ଇଏ କୋଉ ଗୁଣରୁ ମୋଠୁ ଭଲ? ଇଏ ତ ପାଠ ତ ବେଶୀ ନାହିଁ, କଣ ତାଙ୍କ ପାଖରେ ଏତେ ଲୋକ ବସିଛନ୍ତି? ଦୂରରେ ଠିଆ ହେଲା, କହିଲେ, ସେଇ ମୂଢ ଯାହା ବିଜୟ ଭାଇ କହୁଥିଲେ, ସିଏ ଆଉ ଗଜମୂର୍ଖ ନିକଟରେ ମହାପଣ୍ଡିତ ସେ ବଞ୍ଚେଇଥିଲା। ଉନ୍ମୁଖତା, ଶ୍ରଦ୍ଧା, ଭଲ ପାଇବା, ନମ୍ରତା, ଏଇଟା ମଣିଷର ଜୀବନଟାକୁ ପରିପୁଷ୍ଟ କରେ। ଆଉ ଠାକୁର କହିଲେ, ମଣିଷର ବା କେତେ ଟିକିଏ ଜ୍ଞାନ, ଏ ଜ୍ଞାନର ଅନନ୍ତ ସମୁଦ୍ର। ମଣିଷର ଜ୍ଞାନ କେତେ ସୀମିତ, ତାର ବୋଧ କେତେ ଅବିକଶିତ, ଆଉ କେତେ ଟିକେ ଆମେ ଜାଣିଛେ, ଅନନ୍ତ ସାଗର। ଏ ହାଉଜରମ୍ୟାନ ବହି ଲେଖିଛନ୍ତି ଓସନ ଇନ୍ ଏ ଟି କପ୍। ସେ ବହିଟି ରେ କହୁଛନ୍ତି ଠାକୁର ଏକ ଇନଫାଇନାଇଟ ଓସନ, ଅନନ୍ତ ଅସୀମ ସମୁଦ୍ର। ସେ ସମୁଦ୍ରକୁ କେହି ବ୍ୟାଖ୍ୟା କରିପାରେ ନା। ସେ ସମୁଦ୍ରର ଗଭୀରତା କେତେ, ସେ ସମୁଦ୍ରର ମହତ୍ଵ କେତେ, ତାର ଗାମ୍ଭୀର୍ଯ୍ୟ, ତାର ସୌନ୍ଦର୍ଯ୍ୟ, ତାର ଔଦାର୍ଯ୍ୟ, ଏସବୁ ଉପଲବ୍ଧିର ବିଷୟ, ଆକୁ କେହି ଭାଷାରେ ପ୍ରକାଶ କରିପାରିବ। ମୁଁ ମୋ ବହିଟାରେ ଯେମିତି ଗୋଟା ଚାହା କପରେ କପେ ଚାହା ଜଣେ ପିଉଛି, ocean in a tea cup, ମୋ ବହି ଗୋଟାଏ ଟି କପ୍। ଏଠି ତୁମକୁ ସେଇ ଓସନର ମୁଁ ଟିକେ ପରିଚୟ ଦବାକୁ ଚେଷ୍ଟା କରିଛି। ଭକ୍ତ ତାହା ହିଁ କରେ। ବିଜୟ ଭାଇ, ଆମେ ସବୁ ତାହା ହିଁ କରୁଛୁ। କିଏ ତାଙ୍କୁ ବଖାଣି ପାରେ? ଶ୍ରୀ ବୁଦ୍ଧିର ମୂର୍ତ୍ତ ଅଭିବ୍ୟକ୍ତି ଯେ ବୁଦ୍ଧିଦାତା ଗଣେଶ, ବିଦ୍ୟା ଦାତ୍ରୀ ମା ସରସ୍ୱତୀ, ଲକ୍ଷ୍ମୀ, ଦେବଦେବୀ, କେହି ତାଙ୍କ ମହିମାକୁ ପ୍ରକାଶ କରିପାରନ୍ତି ନାହିଁ। ଅର୍ଜୁନ କହୁଛନ୍ତି, ସ୍ୱୟମାତ୍ମନାତ୍ମାନଂ ବ୍ୟକ୍ତତଂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ହେ ଦେବ ଦେବ ଜଗତପତେ, ହେ ଭୂତ ଭାବନ, ହେ ସମସ୍ତ ପ୍ରାଣୀଙ୍କ ସୃଷ୍ଟିକର୍ତ୍ତା, ହେ ଭୂତେଶ, ତୁମେ ହିଁ ତୁମକୁ ଜାଣ। ତୁମେ ଦୟା କଲେ ତୁମକୁ ମଣିଷ କିଛି ମାତ୍ରାରେ ଜାଣିପାରେ, ତୁମ ଶରଣାପନ୍ନ ହେଇପାରେ। ତେଣୁ ତଥାକଥିତ ମଣିଷ ତାର ଅହଙ୍କାରରେ ପଥଭ୍ରଷ୍ଟ ହେଇଯାଏ। ଶ୍ରୀ ବରଦା କି ସୁନ୍ଦର ଉଦାହରଣ ଦଉଛନ୍ତି। କହିଲେ, ଏଇଭଳି ମଣିଷ ଅଳ୍ପ ଜ୍ଞାନରେ ଧରକୁ ସରା ମନେ କରେ। ବିଜୟ ଭାଇ କହୁଥିଲେ, little learning is a dangerous thing. ଅଳ୍ପ ଜ୍ଞାନରେ ମଣିଷ ବହୁତ ଅହଙ୍କାର କରେ। ଆଉ ଯେ ସମସ୍ତ ଜ୍ଞାନର ମୂର୍ତ୍ତ ପ୍ରତୀକ ଯେ ପୁରୁଷୋତ୍ତମ କହନ୍ତି, ମୁଁ ତ କେଶଦା କହୁଥିଲି, କେଶଦା, ତୁମେ କେତେ ଗୁଣୀ, କେତେ ଜ୍ଞାନୀ, ତୁମର 60,000 ଟଙ୍କା ଲାଇବ୍ରେରୀ, ଫିଜିକ୍ସର ଗୋଲ୍ଡ ମେଡାଲିଷ୍ଟ, ଶାସ୍ତ୍ର କେତେ ଜ୍ଞାନ, ମୋର ତ ନାହିଁ ବୋଲେ କିଛି ନାହିଁ। ମୁଁ ପରମ ପିତାର ଢୋଲ, ସେ ଯେମିତି ବଜାଏ ମୁଁ ସେମିତି ବାଜେ। ଆଉ କହିଲେ, ଯେତେବେଳେ ମତେ ତୁମେ ସବୁ ପ୍ରଶ୍ନ ପଚାର ନା, ମୋର ନିଃସ୍ୱ ହେଇଯାଏ, ଅସହାୟ ଶିଶୁ ଭଳି ହେଇଯାଏ। ମୋ ଆଗରେ ଶବ୍ଦ ସବୁ ଭାସି ଉଠେ, ଆକାଶର ତାରା ଭଳି, ପାଣିରେ ପହଁରୁଥିବା ମାଛ ଭଳି। ମୁଁ ସବୁ ଯାହା ଦେଖେ ତାକୁ ବା ଡକ୍ ଡକ୍ କହିଯାଏ, କାଳେ ଦେଖୁଥିବା ଜିନିଷଟା ହଠାତ୍ ପଳେଇଯିବ। ଗୋଟାଏ କଥା ମନେ ରଖ କେଶଦା, ଠାକୁର ଗମ୍ଭୀର ହେଇଗଲେ, ଗୋଟାଏ କଥା ମନେ ରଖ କେଶଦା, ମୁଁ ତାର ହାତ ଧରି ଅଛି, ତାର ହାତ ଛାଡିବା ତୁମର ପୋଷାଏ, ମୋର ପୋଷାଏ ନା। କାନ୍ଦି କାନ୍ଦି କେଶଦା କହିଲେ, ଠାକୁର, ଆମର ଜ୍ଞାନର ଅହଙ୍କାର ମୂଳରେ ଆପଣ ଏଇଭଳି ଆଘାତ କରନ୍ତୁ ନାହିଁ। ତେଣୁ ଏଇ ଅଳ୍ପ ଜ୍ଞାନ ଯାହାର ସେ ବକବକ ହୁଏ, ଆଉ ଯିଏ ଏକଦମ ପରିପୂର୍ଣ୍ଣ ସମୁଦ୍ର, କେତେ ନଦୀ ମିଶୁଛନ୍ତି, ସମୁଦ୍ର ଅହଙ୍କାର କରୁଛି। ଆପୁର୍ଯ୍ୟମାନ ଅଚଳ ପ୍ରତିଷ୍ଠଂ ସମୁଦ୍ରମାପ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜଂ ପ୍ରବିଶନ୍ତି ସର୍ବେ ସଶାନ୍ତି ମାପ୍ନୋତି ନ କାମ କାମୀ। ଏଇ ସମୁଦ୍ର କେତେ ଉତ୍ତାଳ ତରଙ୍ଗତା, କେତେ ନଦୀ ସମୁଦ୍ରରେ ବିଲୀନ ଆସି ମିଶି ଯାଉଛନ୍ତି, ସମୁଦ୍ରର ଅହଙ୍କାର ନାହିଁ, ସେ ପରିପୂର୍ଣ୍ଣ। ଯେ ମୁହୂର୍ତ୍ତେ ପୂର୍ଣ୍ଣ ତୁମି ସେ ମୁହୂର୍ତ୍ତେ କିଛି ତବ ନାହିଁ, ତୁମେ ତାଇ ପବିତ୍ର ସଦାଇ। ସେ ବରଦା କହୁଛନ୍ତି। କହିଲେ, ଏମିତି ଜଣେ ମୂର୍ଖ ପଣ୍ଡିତର କଥା ମନେ ପଡୁଛି। କହିଲା, ନଦୀ ପାରି ହବ? ଏଇ ପ୍ରସଙ୍ଗ ବହୁ ଜାଗା ସତ୍ସଙ୍ଗରେ ଆଲୋଚନା ହେଇଛି। ବିଚାରା ମାଝିଟି ଭାରି ନିରୀହ ନିଷ୍କପଟ ଲୋକ, ବେଶୀ ତାର ପାଠଶାଠ ନାହିଁ, ପୁରାଣ ଶାସ୍ତ୍ର ପଢି ନାହିଁ, ଦର୍ଶନ ପଢି ନାହିଁ, ବିଜ୍ଞାନ ଧାରଣା ନାହିଁ। ପଣ୍ଡିତ ମହାଶୟ ଡଙ୍ଗାରେ ବସିଲେ, ଡଙ୍ଗା ଚାଲିଲା, ଆଉ ଦୀର୍ଘ ନଦୀଟା, ବହୁତ ଦୀର୍ଘ ନଦୀ। ଆଉ ପଣ୍ଡିତ ମହାଶୟ କହିଲେ, ଆଉ ତୁମେ ଜାଣିଛ ସୂର୍ଯ୍ୟ କେତେ ବଡ ଜାଣିଛ? ବଡଦା କହୁଛନ୍ତି, ପୃଥିବୀ କେତେ ବଡ ଜାଣିଛ? ଜାଣିଛ ପୃଥିବୀ ସୂର୍ଯ୍ୟକୁ ପ୍ରଦକ୍ଷିଣ କରୁଛି? ପୃଥିବୀର ଗତିବେଗ କେତେ ଜାଣିଛ?
ନା ଆଜ୍ଞା, ମୁଁ କି ଜାଣିବ, ପଠ ଲୋକ, ଆଉ ବାପା ଭାଇ ନୌକା ଚଳଉଥିଲେ, ମୁଁ ବି ଡଙ୍ଗା ଚଳଉଛି, ଏମିତି ଜୀବିକା ଅର୍ଜନ କରୁଛି। ତୋ ଜୀବନଟା ପୁରା ଫାଙ୍କିରେ ଭରା। ଆରେ ଗୀତା ପଢିଛୁ, ରାମାୟଣ କାଇଁ ସମୟ କାଇଁ? ମୁଁ ବେଳେ ବେଳେ କେତେବେଳେ କ୍ଳାନ୍ତ ହେଇଗଲେ ଏସବୁ ଭାଗବତ ଶୃଙ୍ଗିକି ଯାଏ, ଟିକେ ରାମାୟଣ ଶୁଣେ, ଆଉ ମୁଁ ଏସବୁ ଶାସ୍ତ୍ର ବିଷୟରେ କିଛି ଜ୍ଞାନ ନାହିଁ। କହିଲେ ତୋ ଜୀବନଟା ପୁରା ଫାଙ୍କିରେ ଭରା, ବର୍ବାଦ କରିଦେଲୁ ଜୀବନଟାକୁ। ଆଉ ତାପରେ ଶ୍ରୀ ଶ୍ରୀ ବରଦା କହୁଛନ୍ତି, କଳା ହାଣ୍ଡିଆ ମେଘ ଆକାଶରେ ଘୋଟି ଆସିଲା, କଳା ମେଘ ସାରା ଆକାଶକୁ ଗ୍ରାସ କଲା। ମାଝି ଭାରି ଇଣ୍ଟୁଇଟିଭ ନଲେଜ, ଆକାଶକୁ ଚାହିଁଲା, ତାହେଲେ ଏମିତି ଚାହୁଁଛ କଣ? କଣ ଭାରି ବର୍ଷା ହବ? ନା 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 ନା, ଏ ଯୋଉ ପ୍ରକାର ୱେଦର, ଯୋଉ ପ୍ରକାର ପାଗ, ଏ ସଂକେତ ଦଉଛି ଭୀଷଣ ଝଡ ହବ। ଏଇ ଝଡରେ ଏ ଡଙ୍ଗାଟାକୁ ସେପଟକୁ ନବା ମଧ୍ୟ ମୋ ପକ୍ଷରେ ମୋର ଆୟତ୍ତାଧୀନ ହେଇଯିବ। ଆଚ୍ଛା ପଣ୍ଡିତ ମହାଶୟ, ଆପଣ କଣ ସନ୍ତରଣ ଜାଣନ୍ତି? ପଣ୍ଡିତ ମହାଶୟ ଭୟ କରିଗଲେ, କହିଲେ ନା ନା, ମୁଁ ତ ସନ୍ତରଣ ଜାଣି ନାହିଁ। ତୁମକୁ ତ ପୁରା ଜୀବନଟା ଫାଙ୍କି ଦେଇ ଚାଲିଯିବ। ଠାକୁର କହିଲେ ଯଦି ସେ ପ୍ରକୃତ ପଣ୍ଡିତ ହେଇଥାନ୍ତା, ସେ ମାଝି ପାଖରୁ ଅନେକ କଥା ଶିକ୍ଷା କରିଥାନ୍ତା, ଡଙ୍ଗା ଚଳେଇବାର କୌଶଳ, ମାଝିର ବିଭିନ୍ନ ଅଭିଜ୍ଞତାର କଥା ଶୁଣିଥାନ୍ତା, ତାର ନମ୍ରତା, ତା ଦୟାରେ ପହଁରା ନ ଜାଣିଥିଲେ ବି ଝଡ ଆସିଲେ ବି କେଉଁ ଏକ ଅଦୃଶ୍ୟ ଶକ୍ତିର ଦୟାରେ ସେ ରକ୍ଷା ପାଇଥାନ୍ତା। ତାର ଅହଙ୍କାର ବିଚରା, ପ୍ରଚଣ୍ଡ ଝଡ ଆସିଲା ନା ଟଳମଳ ହେଲା, ସନ୍ତରଣ କରିକି ସେ ଯୋଉ ମାଝି ଯିଏ ପଳେଇଲା, ଏଇ ତଥାକଥିତ ମୂର୍ଖ ପଣ୍ଡିତର ସଲିଳ ସମାଧି ହେଲା। ଏଇ ମୂର୍ଖ ପଣ୍ଡିତ ଯୋଉ ବିଜୟ ଭାଇ କହୁଥିଲେ, ଏମାନଙ୍କ ପରିଣତିଟା ଏଇଭଳି ହୁଏ। ତେଣୁ ସଦ୍ଗୁରୁଙ୍କ ନିକଟରେ ଶରଣାପନ୍ନ ହେବା ଏକାନ୍ତ ଆବଶ୍ୟକ। ବିଜୟ ଭାଇ ସବଜେକ୍ଟ ହଉଛି ସଦ୍ଗୁରୁ, ଅହଂ ଆଉ ଅହଙ୍କାର। ଏ ସଦ୍ଗୁରୁଙ୍କର ଚରଣାଶ୍ରିତ ନହେଲେ ମଣିଷର ଅହଙ୍କାର ଯାଏ ନାହିଁ। ଧ୍ରୁବ ତପସ୍ୟା କରୁଛି, ନାରଦ ଯାଇ କହିଲେ, ପ୍ରଭୁ ଛୋଟ ପିଲାଟାଏ ଜଙ୍ଗଲରେ ତପସ୍ୟା କରୁଛି, ହିଂସ୍ର ଜନ୍ତୁ ତାକୁ ବିଷାକ୍ତ ସାପ ଦଂଶନ, ଆପଣ ଏତେ ନିଷ୍ଠୁର, ଆପଣଙ୍କୁ ଭକ୍ତମାନେ କହନ୍ତି ଦୟାମୟ, କରୁଣାମୟ, ପ୍ରେମମୟ, ଆଉ ଛୋଟ ପିଲାଟାଏ ଏତି ଜୋରରେ ଆପଣଙ୍କୁ ଡାକୁଛି, ବ୍ୟାକୁଳ ଭାବରେ ଡାକୁଛି, କିଛି ବର୍ଷା ପବନ ଝଡ ଖାତିର କରୁନାହିଁ। ନା ନାରଦ, ମୁଁ କଣ ତାକୁ ଦେଖା କରିବାକୁ କମ ବ୍ୟାକୁଳ? ତୁମେ ଗୋଟେ କାମ କର, ତୁମେ ତାକୁ ଦୀକ୍ଷା ଦିଅ। ଅଦୀକ୍ଷିତ ବ୍ୟକ୍ତି ଯୋଉ ଜାଗାରେ ବସେ ସେ ଜାଗାଟା ବି ଅପବିତ୍ର ହେଇଯାଏ। ଆଉ ଯେ ପର୍ଯ୍ୟନ୍ତ ମଣିଷ ଅଦୀକ୍ଷିତ, ତା ସୂକ୍ଷ୍ମ ମନ ଭିତରେ ଅହଙ୍କାର ଥାଏ। ଯୋଉ ଅହଙ୍କାର ବିଷୟ ରଖିଛନ୍ତି, ତାହେଲେ ଅହଙ୍କାର ଚୌହଦି ଡେଇକିରି ମଣିଷ ଯାଇପାରେ ନା ଯଦି ସଦ୍ଗୁରୁଙ୍କ ଦୀକ୍ଷାରେ ଦୀକ୍ଷିତ ନ ହୁଏ, ଯଦି ତାଙ୍କର ସତନାମ ମନନ ନ କରେ, ତାଙ୍କର ଶରଣାଗତ ନ ହୁଏ, ତାର ଅହଙ୍କାର, ତାର ଅନିୟନ୍ତ୍ରିତ କାମନା ବାସନା, ତାର ହୀନମନ୍ୟତାର ଚୌହଦିକୁ ସେ ଅତିକ୍ରମ କରିପାରେ ନା। ଯେତେ ହବ ତାଙ୍କର ସେତେ ପାଇବ ନିସ୍ତାର। ତୁମେ ଯାଅ, ତାକୁ ଦୀକ୍ଷା ଦିଅ। ତେଣୁ ଦୀକ୍ଷା ଏତେ ଗୁରୁତ୍ୱପୂର୍ଣ୍ଣ। ଦକ୍ଷ ହବାର ଉପାୟ ଜାନାয়, তাই দীক্ষার এতে দাম। প্রতি গুরুর কাছে গিয়ে ସାର୍ଥକ କର ଦୀକ୍ଷା ନାମ। ଆଉ ଯାକୁ ତାକୁ ତ ଗୁରୁ କରିଲେ ହବ ନାହିଁ, সব ଗୁରୁର ଗୁରୁତ୍ୱ দেখায়। তিনি গুরুর ପ୍ରତିକୃତି হন, হাজার গুরু থাক না কেন ତାর কাছে কেউ ଗୁରୁই ନন। ସବୁ ଗୁରୁଙ୍କର ଗୁରୁତ୍ୱର, ସବୁ ଦେବତାଙ୍କ ଦେବତ୍ୱର, ସବୁ ମନୀଷୀ, ସମସ୍ତ ବୁଦ୍ଧିମାନ ବ୍ୟକ୍ତିଙ୍କର ବୁଦ୍ଧିର, ବିଜ୍ଞାନୀର ବିଜ୍ଞାନର, ସାହିତ୍ୟିକର ସାହିତ୍ୟର, ପ୍ରଗଳ୍ଭ ବକ୍ତାର ବକ୍ତବ୍ୟର ଉତ୍ସ ସେ, ପ୍ରେରଣାର ନିଃଶେଷ ନିର୍ଝରିଣୀ ସେ। ତାଙ୍କ ନିକଟରେ ଶରଣାଗତ ନହେଲେ ମଣିଷ ଅହଙ୍କାରର ଢୋଲଟାକୁ ପିଟି ପିଟି ବୁଲେ। ଏତେ ବଡ ବୈଜ୍ଞାନିକ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପ୍ରଥମ ଦେଖାର କଥା କହିଲେ, ମୋ ଅହଙ୍କାର ମୂଳରେ ଶକ୍ତ ଆଘାତ ଲାଗିଲା। କହିଲେ ଜ୍ଞାନର ଅହଙ୍କାର, ଧନର ଅହଙ୍କାର, ସୌନ୍ଦର୍ଯ୍ୟର ଅହଙ୍କାର, ଯାର କଥାରେ, ଯାର ବିଶ୍ୱାସରେ, ଯାର ଭକ୍ତିରେ, ଯାର ନିର୍ଭରତାରେ, ଯାର ଚାହାଣୀରେ ଅହଙ୍କାର ଝଲକେ ଝଲକେ ବାହାରୁଛି। ଯେତେ ଜ୍ଞାନର କଥା କହୁନା କାହିଁକି, ଭକ୍ତିର କଥା କହୁନା, ଯେ ଭଣ୍ଡ, ସେ କପଟି, ତୁମେ ତା ନିକଟରୁ ଦୂରକୁ ପଳେଇ ଯାଅ, ତା ନିକଟରେ ସତ୍ୟ ନାହିଁ। ଯେ ପ୍ରକୃତ ପ୍ରଚାରକ ସେ କିଛି ଅହଙ୍କାର କରେ ନା, ସେ ପ୍ରିୟ ପରମଙ୍କର କଥା କହେ। ଠାକୁର କହୁଛନ୍ତି, ନିଜର ଗୁଣ ଗାନ କରେ ଯେ ଗାଏ ଯେ ସଦା ନିଜର ଖ୍ୟାତି, ନଷ୍ଟ କିନ୍ତୁ ସେଜନ ଯେନ ନଷ୍ଟ, ନଷ୍ଟ କିନ୍ତୁ ସେଜନ ଯେନ ନଷ୍ଟ ତାହାର ଆତ୍ମରତି। ଯେ ନିଜର ଗୁଣଗାନ କରେ, ନିଜର ଖ୍ୟାତି ଗାନ କରେ, ସେ ଜନ ନଷ୍ଟ ତାର ଆତ୍ମ। ନିଜର ଗୁଣ ଗାନ କରେ ଯେ ଗାଏ ନିଜର ଖ୍ୟାତି, ନଷ୍ଟ କିନ୍ତୁ କୁତ୍ସିତ ତାର ଆତ୍ମରତି। ତାର ଆତ୍ମରତିଟା କୁତ୍ସିତ, ତାର କୁତ୍ସିତ ଆତ୍ମରସି, ସେଲ୍ଫ ଆଡୁଲେସନ। ସେ ନିଜକୁ ନିଜେ ବିଭୋର, ସେ ନିଜକୁ ନିଜେ ବିଭୋର, ତା ଦ୍ୱାରା କେହି ବିଭୋର ହୁଅନ୍ତି ନାହିଁ। ତାର ଅହଙ୍କାର ଯୋଗୁ ଅନ୍ୟମାନେ ତାଠୁ ଦୂରକୁ ପଳାନ୍ତି, ଛିଟକି ପଡନ୍ତି। ଅହଙ୍କାରୀ ବ୍ୟକ୍ତି କାହାକୁ ଆପଣାର କରିପାରେ ନା। ଭକ୍ତ ନିରଭିମାନ ହୁଏ, ନିରହଙ୍କାର ହୁଏ। ସନ୍ତ କବୀର କହୁଥିଲେ, ସିର ପର ଗୁରୁ ରେଖେ ଚଲି ଜମାୟ, କବୀର କହେ ତାର ଦାସ କୋ ତିନ ଲୋକେ ଭୟ ନାହିଁ। ଯେ ଶିର ପରେ ଗୁରୁଙ୍କୁ ରଖି ଚାଲିଛି, ସେ ତିନି ଲୋକରେ ତାର କିଛି ଭୟ ନାହିଁ। ସେ ନିର୍ଭୟ ହୁଏ, ନିଶଙ୍କ ହୁଏ, ନିରୁଦ୍ବେଗ ହୁଏ, ମାୟାର ଊର୍ଦ୍ଧ୍ୱକୁ ଉଠେ, ଯମ ତା ପାଖକୁ ଯାଇପାରିବ ନାହିଁ। ଯେ ନାମ କରେ ଯମ ଯାତନା ତାକୁ ନାହିଁ, ତେବେ ନିଶଙ୍କ ପ୍ରାଣୀ ହୁଏ, ନିର୍ମଳ ବିଷ୍ଣୁ ଲୋକ ପାଏ। ଶ୍ରୀମଦ ମହାପୁରାଣ କହୁଛନ୍ତି ଯେ ନାମ କରୁଛି, ଯେ ଅନୁଗତ, ଯାର ଅହଙ୍କାରଟା ସମର୍ପିତ, ସେ ନିଶଙ୍କ ହୁଏ, ଯମ ଯାତନା ତାକୁ ନାହିଁ।
ଆଉ ସେ ପ୍ରାଣୀ ସ୍ୱର୍ଗରେ ଆନନ୍ଦରେ ବାସ କରେ। ହରିଣ ଠାକୁର ସତୀ ଶ୍ରୀ ଶ୍ରୀ ବର୍ଦା ସତୁ ସନ୍ନ୍ୟାଲ ଗର୍ଗ, ସତୁ ସନ୍ନ୍ୟାଲ ବିଦଗ୍ଧ ପଣ୍ଡିତ ଥିଲେ। କହିଲେ ସତୁ ସନ୍ନ୍ୟାଲ ପ୍ରକୃତରେ କେମିତି ପ୍ରକୃତ ପଣ୍ଡିତ କିଏ? କହିଲେ ସତୁ ସନ୍ନ୍ୟାଲ। ଯଦି ଶୁଣିବ କିଏ ଜ୍ଞାନୀ ଗୁଣୀ ଲୋକ ଆସିଛନ୍ତି, ପାଦରେ ଚାଲି ଚାଲି ଯିବ, ତାଙ୍କୁ ସବୁ କଥା ଶୁଣିବ। ସେ ରିକ୍ସା ବାଲା ହଉ, ସେ ଟାଙ୍ଗି, ଆମେରିକାର ବିଶିଷ୍ଟ ଦାର୍ଶନିକ, every child there is something which I can learn. ପ୍ରତି ଶିଶୁ ପାଖରେ ଏଭଳି କିଛି ଅଛି ମୋର ଶିଖିବାର ଅଛି। ଆଉ ମୂର୍ଖ ଯେ ବିଜୟ ଭାଇ କହୁଥିଲେ, ଆଉ ମୁଁ ତ ସବୁ ଜାଣିଛି, ମୋର କଣ ଜାଣିବା ଦରକାର, ସେ ଇନ୍ସୁଲେଟେଡ ହେଇଯାଏ, ସେ ସାର୍କମସ୍କ୍ରାଇବଡ ହେଇଯାଏ, ସୀମିତ ହେଇଯାଏ, ସଂକୀର୍ଣ୍ଣ ହେଇଯାଏ। ଏବଂ ସଂକୀର୍ଣ୍ଣତା ହଉଛି ପାପ। ଯେ ଏକ୍ସପାନସନ ଚାହେଁ, ସେ ତାର ଅହଂକୁ ପ୍ରିୟ ପରମଙ୍କ ପଦାରବିନ୍ଦରେ ସମର୍ପଣ କରେ। କିଛି ଠାକୁର କହିଲେ, ମନଟା ତୋର ବ୍ୟାପକ হয়, চলুক করে নিত্যদিন আপন করে নে সবারে, তুই কেন ରହିବି ହୀନ? ତ ମନଟା ବ୍ୟାପକ ହଉ, ତୁ ନିଜକୁ ଏକ୍ସପାଣ୍ଡ କର, ତୁ କାହିଁକି ନିଜକୁ ସଂକୀର୍ଣ୍ଣ କରିବୁ? ସତୁ ସନ୍ନ୍ୟାଲର ଶ୍ରୀ ବର୍ଦା କହୁଛନ୍ତି, ସେ ଏଇଭଳି ପ୍ରକୃତ ପଣ୍ଡିତ ଥିଲେ। ଆପଣ ଦେଖିବେ ଗୀତାରେ ବହୁ ଜାଗାରେ ପଣ୍ଡିତର ବ୍ୟାଖ୍ୟା ଦିଆହେଇଛି। କୋଉଠି କୁହାହେଇନି ପୁସ୍ତକ ପଢା ଲୋକ ପଣ୍ଡିତ। ପଣ୍ଡିତ ସମଦର୍ଶନ, ପଣ୍ଡିତ ହଉଛି ସମଦର୍ଶନ, ଯାର ସବୁ ବୃତ୍ତି ପ୍ରବୃତ୍ତି ଇଷ୍ଟଙ୍କ ଠାରେ ନିୟନ୍ତ୍ରିତ, ସେ ହଉଛି ପଣ୍ଡିତ। ଯେ ଭକ୍ତ ସେ ହଉଛି ପଣ୍ଡିତ। କିଛି ଠାକୁର ହେଲେ ଭକ୍ତ ହିଁ ପ୍ରକୃତ ଜ୍ଞାନୀ, ଭକ୍ତି ବିହୀନ ଜ୍ଞାନ ବାଚକ ଜ୍ଞାନ ମାତ୍ର। Learning without devotion is verbal learning. ଏ ବାଚକ ଜ୍ଞାନ ତାର କାମରେ ଲାଗେ ନା, ପରିବେଶର କାମରେ ଲାଗେ ନା। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଭଜ ଗୋବିନ୍ଦମ ଜପ ଗୋବିନ୍ଦମ, ଗୋବିନ୍ଦମ ଭଜ ମୂଢମତେ, ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଡୁକ୍ରୁମ କରଣେ। ଆରେ ମୂଢ, ଏ ବ୍ୟାକରଣ ଜ୍ଞାନର ଅହଙ୍କାର କରନା, ତୁ ମଲା ବେଳେ ତୋର ଏଇ ଜ୍ଞାନ ତୋତେ କାମରେ ଦବ ନାହିଁ, ତୁ ତାଙ୍କୁ ଭଜନା କର, ତାଙ୍କ ନାମଟା ତୋର କାମରେ ଆସିବ। ଶ୍ରୀ ଠାକୁର କହିଲେ, ନାମ ପରି ନାହିଁଟି ଜିନିଷ, ଶିଷ୍ଟାଚାରେ କରିଲେ ନାମ, ନାମ ନାମୀର ଗୁଣ ବ୍ୟଞ୍ଜନା, ସାଧିଲେ ସିଦ୍ଧି ହୁଏ ନା ବାମ। ଚେତନ ସତ୍ତା ଚେତନ ବୃତ୍ତି ଚେତନ ଦ୍ୟୁତି নিয়ে চল, চেতনতার উচ্চারণে বাড়বে বিবেক বুদ্ধি বল। ତାହେଲେ আমার এই ନାମରେ ମଣିଷର ସତ୍ତା ଚେତନ ରହେ। ଆଉ ନାମଟାକୁ ମନନ ନ କଲେ, ସଦ୍ଗୁରୁଙ୍କ ଶରଣାପନ୍ନ ନ କଲେ, ବହି ପଢି କେହି ଚେତନ ରହିପାରିବ ନାହିଁ, ବହି ପଢି କେହି ଜାତିସ୍ମର ହେଇପାରିବ ନାହିଁ, ବହି ପଢି କେହି ଅବିନଶ୍ୱର ଚେତନାର ଅଧିକାରୀ ହେଇପାରିବ ନାହିଁ। ତେଣୁ ଦରକାର ତାଙ୍କ ପ୍ରତି ଭକ୍ତି ଆଉ ଶ୍ରଦ୍ଧା। ମଣିଷର ବିଗଳିତ ଅହଂ ଯେତେବେଳେ ହେଇଯାଏ, ଜୀବ ଯେତେବେଳେ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୁଏ, ଶ୍ରୀ ଶ୍ରୀ ବର୍ଦା ତା ମାନେ କଣ ଜାଣୁ? ଯେତେବେଳେ ମଣିଷ ତାଙ୍କ ନିକଟରେ ଅହଂଟାକୁ ସମର୍ପଣ କରିଦିଏ, ସତ୍ୱ ରଜ ତମ ତା ଭିତରେ ସବୁ କାମ କରେ। ସେ ସତ୍ୱକୁ ପ୍ରୟୋଗ କରେ, ରଜଗୁଣକୁ ପ୍ରୟୋଗ କରେ, ତମ ଗୁଣକୁ ପ୍ରୟୋଗ କରେ। ହନୁମାନ କାଳନେମିକି ବଦ୍ଧ କଲା, ରାବଣର ମୃତ୍ୟୁ ବାଣକୁ ଚୋରି କଲା, ଆଉ କେତେ କଣ କାଣ୍ଡ କଲା। ଏତେ ଲୌକିକ ଦୃଷ୍ଟିରେ ପାପ, କିନ୍ତୁ ତାର ତାମସିକ ପ୍ରବୃତ୍ତି, ରାଜସିକ ପ୍ରବୃତ୍ତି, ସାତ୍ୱିକ ପ୍ରବୃତ୍ତି, ଭକ୍ତ ତ ସବୁ ପ୍ରିୟ ପରମଙ୍କ ସେବାରେ ଲାଗିଯାଏ। ତେଣୁ ତାହା ତା ପାଇଁ କର୍ମ ଜଞ୍ଜାଳ ସୃଷ୍ଟି କରେ ନାହିଁ। ଆଉ ଅହଙ୍କାର ଥିଲେ ମଣିଷ ଭାବେ ମୁଁ କେତେ ବଡ ଜ୍ଞାନୀ, କେତେ ବଡ ଗୁଣୀ, କେତେ ବଡ ବ୍ୟବସାୟୀ, ମନ୍ତ୍ରୀ, ଗଭର୍ଣ୍ଣର। ଠାକୁର କହିଲେ ଏସବୁ ଅହଙ୍କାର, ଲିମିଟ୍ସ। ବିବେକାନନ୍ଦ କହୁଥିଲେ ଲିମିଟିଂ ଏଡଜଙ୍କ୍ଟସ। ମୁଁ ପ୍ରଫେସର, ମୁଁ ନେତା, ମୁଁ ମନ୍ତ୍ରୀ, ଏ କଣ ମୋର ପ୍ରକୃତ ପରିଚୟ? ବୈଷ୍ଣବ କହୁଛି ଜୀବନ କୃଷ୍ଣ ଦାସ, ମୁଁ ତାର ଦାସ, ମୁଁ ଅମୃତ ସନ୍ତାନ। ଆମର ଆର୍ଯ୍ୟ ଋଷି କହୁଥିଲା, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର, ଆମେ ଅମୃତର ପୁତ୍ର। ଏବଂ ପ୍ରିୟ ପରମ ଚାହିଁଛନ୍ତି ଏଇ ଅମୃତ ପଥରେ ଆମେ ଯାତ୍ରା କରିବା। ଶେଷରେ ସମୟ ସରି ସରି ଆସୁଛି, ବିଜୟ ଭାଇ ସମୟ ନିର୍ଦ୍ଧାରିତ କରିଛନ୍ତି। ଶ୍ରୀ ଠାକୁର ଗୋଟିଏ ବାଣୀରେ ମୋର ଏଇ କ୍ଷୁଦ୍ର ବକ୍ତବ୍ୟକୁ ପରିସମାପ୍ତ କରିବି। ଶ୍ରୀ ଠାକୁର କହୁଛନ୍ତି, ଅମୋଘ ନେଶାয় মনটাকে তুই ইষ্ট আভায় রাখলে লাল, ବୃତ୍ତି গুলি গুছিয়ে নিয়ে মৃত্যু কোলে ধররে ঢাল, জীবন তো চাই অমৃত লাভ, পারবি নাকি তারে দিতে, তপস্যার যায় অমৃত এনো। বিভু কৃপা চর্যায়ত আলিঙ্গনে যাত্রী বিভবে অবাদর বন্দে পুরুষোত্তম।